ବଣେଇ ଉପଖଣ୍ଡ ବିଧାୟକ ଲକ୍ଷ୍ମଣ ମୁଣ୍ଡା 15 ଦଫା ଦାବି ନେଇ ହଜାର ହଜାର ସମର୍ଥକଙ୍କ ସହିତ ଲହୁଣୀପଡ଼ା ବ୍ଲକକୁ ଘେରାଉ ଏବଂ ବିକ୍ଷୋଭ କରିଛନ୍ତି। ସରପଞ୍ଚ, ସମିତି ସଭ୍ୟମାନଙ୍କ କ୍ଷମତା ଓ ଅଧିକାରକୁ ସରକାର ଏକ ପ୍ରକାର ହାଇଜାକ୍ କରିନେଇଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ବଣେଇ, ଗୁରୁଣ୍ଡିଆ ଏବଂ କୋଇଡ଼ାରେ ଜୋରଦାର ବିକ୍ଷୋଭ କରାଯିବ ବୋଲି ବିଧାୟକ କହିଛନ୍ତି।
ନିଜର ହକ୍ ଦାବି ଲଢ଼େଇ ଯୋଉଠି ଆପଣମାନଙ୍କର ଦାବି ନେଇ ଲଢ଼େଇ କରେ ସେଇ ସିପିଆଇଏମ୍, ଆଉ କେହି ନାହିଁ ସେଇ।
ବଣେଇ ଉପଖଣ୍ଡ ବିଧାୟକ ଲକ୍ଷ୍ମଣ ମୁଣ୍ଡା 15 ଦଫା ଦାବି ନେଇ ହଜାର ହଜାର ସମର୍ଥକଙ୍କ ସହିତ ଲହୁଣୀପଡ଼ା ବ୍ଲକକୁ ଘେରାଉ ଏବଂ ବିକ୍ଷୋଭ କରିଛନ୍ତି। ସରପଞ୍ଚ, ସମିତି ସଭ୍ୟମାନଙ୍କ କ୍ଷମତା ଓ ଅଧିକାରକୁ ସରକାର ଏକ ପ୍ରକାର ହାଇଜାକ୍ କରିନେଇଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ବଣେଇ, ଗୁରୁଣ୍ଡିଆ ଏବଂ କୋଇଡ଼ାରେ ଜୋରଦାର ବିକ୍ଷୋଭ କରାଯିବ ବୋଲି ବିଧାୟକ କହିଛନ୍ତି।
ନିଜର ହକ୍ ଦାବି ଲଢ଼େଇ ଯୋଉଠି ଆପଣମାନଙ୍କର ଦାବି ନେଇ ଲଢ଼େଇ କରେ ସେଇ ସିପିଆଇଏମ୍, ଆଉ କେହି ନାହିଁ ସେଇ।